କାଚ ବୋତଲରେ କଳାର ଯାଦୁ। ନିଚ୍ଛକ କଳା ମାଧ୍ୟମରେ ଜନନାୟକଙ୍କୁ ଦିଆଯାଇଛି ସ୍ଥାନ। ଭିନ୍ନ ଭିନ୍ନ ପ୍ରକାର ବୋତଲରେ ସଜ୍ଜିତ ହୋଇଛି ଦେଶ ତଥା ରାଜ୍ୟର ମହାନ ଜନନାୟକଙ୍କ ଚିତ୍ର। ସୂକ୍ଷ୍ମ କଳା ମାଧ୍ୟମରେ ଜନନେତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଜଟଣୀର ଏଲ୍ ଇଶ୍ବର ରାଓ। 24 ବର୍ଷ ପରେ ବଦଳିଛି ଓଡ଼ିଶା ରାଜନୀତିର ଚିତ୍ର। ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାର ଗଢ଼ିଛି ଭାରତୀୟ ଜନତା ପାର୍ଟି। ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ଶପଥ ନେଇଥିବା ବେଳେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ବିଜେପିର ମୋହନ ମାଝୀ। ଏନେଇ ବିଜେପିକୁ ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ଏମିତି ନିଛକ ସୂକ୍ଷ୍ମ କଳା ମାଧ୍ୟମରେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏଲ୍ ଇଶ୍ବର ରାଓ। ଜଟଣୀ ଅନ୍ତର୍ଗତ ଗୋପୀନାଥପୁର ହାଟବଜାର ଅଞ୍ଚଳର ଏଲ୍ ଇଶ୍ବର ରାଓ କାରିଗରୀ କୌଶଳରେ ନିପୁଣ ଏହି କଳାକାର ନିଜ ସୂକ୍ଷ୍ମ କଳା ମାଧ୍ୟମରେ ନିଜର ୱାର୍ଲଡ ୱାଣ୍ଡର ମ୍ୟୁଜିୟମରେ ସଜେଇଛନ୍ତି ଭଳିକି ଭଳି ଚିତ୍ର। ସେ ତାଙ୍କ ନିଚ୍ଛକ କଳା ମାଧ୍ୟମରେ ଓଡ଼ିଶାରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ମୋହନ ମାଝୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କାଚ ବୋତଲ ଭିତରେ ଅତି ସୁନ୍ଦର ଭାବରେ ଶୋଭା ପାଉଛି ନୂଆ ମୁଖ୍ୟମନ୍ତ୍ରୀଙ୍କ ଚିତ୍ର। କେବଳ ଏତିକି ନୁହେଁ, ତୃତୀୟ ଥର ଭାବେ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିବାରୁ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ସେ ଶୁଭେଚ୍ଛା ଜଣାଇଛନ୍ତି। ଏଥିସହ ତୃତୀୟ ଥର ପାଇଁ କେନ୍ଦ୍ରମନ୍ତ୍ରୀ ଭାବେ ଶପଥ ନେଇଥିବା ଓଡ଼ିଶା ମାଟିର ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ସେ ସୂକ୍ଷ୍ମକଳାରେ ସ୍ଥାନିତ କରିଛନ୍ତି। ଈଶ୍ୱରଙ୍କ ସୂକ୍ଷ୍ମକଳାରେ ସାମିଲ ହୋଇଛି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ପୁରୀ ଲୋକସଭାରୁ ବିଜୟ ହୋଇଥିବା ସମ୍ବିତ ପାତ୍ରଙ୍କ ସହ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଚିତ୍ର।
ଆମ ଓଡ଼ିଶାରେ ନୂଆ ସିଏମ୍ ହୋଇଥିବା ଶ୍ରୀ ମୋହନ ଚନ୍ଦ୍ର ମାଝୀ ଆଉ ଆମ ଏପିରେ ଚତୁର୍ଥ ଥର ସିଏମ୍ ହେଇଥିବା ଶ୍ରୀ ନାରା ଚନ୍ଦ୍ର ନାଇଡୁଙ୍କୁ ଆଉ ଆମ କ୍ୟାବିନେଟ୍ ମିନିଷ୍ଟରରେ ତୃତୀୟ ଥର ପାଇଥିବା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ଆଉ ଆମ ଭୁବନେଶ୍ୱର MP second time Aparajita ma'am ଜିତିଥିବାରୁ ଆଉ ଫାର୍ଷ୍ଟ ଟାଇମ୍ ପୁରୀରେ ଏମ୍ପି ଜିତିଥିବା ଶ୍ରୀ ସମ୍ବିତ କୁମାର ପାତ୍ରଙ୍କୁ ମୁଁ କଳା ମାଧ୍ୟମରେ ଶୁଭେଚ୍ଛା ଜଣାଉଛି।
750 ମିଲିଗ୍ରାମ ବୋତଲଗୁଡ଼ିକ ଭିତରେ 7 ଇଞ୍ଚ ଉଚ୍ଚ ଏବଂ 3 ଇଞ୍ଚ ଲମ୍ବ ଫଟୋ ଫ୍ରେମ୍ରେ ଏଲ୍ ଇଶ୍ବର ରାଓ ରାଜନେତାଙ୍କୁ ସ୍ଥାନିତ କରିଛନ୍ତି। ଏହି ସୂକ୍ଷ୍ମ କଳା ପାଇଁ ଈଶ୍ୱରଙ୍କୁ 8 ଦିନ ପରିଶ୍ରମ କରିବାକୁ ପଡ଼ିଛି। ପେପର, କାଚ ଏବଂ ଷ୍ଟିକ୍ ସାହାଯ୍ୟରେ କାଚ ବୋତଲରେ ନିଜ କଳାର ଛାପ ଛାଡ଼ିଛନ୍ତି ଇଶ୍ବର ରାଓ। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।